ସଠିକ୍ ସେବା ଯୋଗାଇ ପାରୁନି ମୋବାଇଲ ନେଟୱାର୍କ। ଲୋକେ ହେଉଛନ୍ତି ହନ୍ତସନ୍ତ। ବାଲିମେଳାରେ ମୋବାଇଲ ସେବା ଆରମ୍ଭ ହେବା ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକେ ସଠିକ୍ ଭାବରେ ମୋବାଇଲ ସେବା ପାଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ବାଲିମେଳାରେ ତିନୋଟି କମ୍ପାନୀର ଟାୱାର ଅଛି, ବିଏସ୍ଏନ୍ଏଲ୍, ଏୟାରଟେଲ୍ ଓ ଜିଓ। କିନ୍ତୁ ତିନୋଟି ଟାୱାର ସେବା ଲୋକେ ଠିକ୍ ଭାବରେ ପାଉନଥିବା କହିଛନ୍ତି। ବିଭିନ୍ନ ସମୟରେ ନେଟ୍ର ଅସୁବିଧା ହେବା ସହ ସରକାରୀ କାମ ହେଉ କିମ୍ବା ପ୍ରାଇଭେଟ୍ କାମ, ସବୁରେ ବାଧା ସୃଷ୍ଟି ହେଉଛି, ଯେଉଁଥିପାଇଁ କି ସାଧାରଣ ଜନତା ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖାଲି ସେତିକି ନୁହେଁ, ବାଲିମେଳାର ସ୍କୁଲ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ମଧ୍ୟ ଖେଳୁଛି ମୋବାଇଲ କମ୍ପାନୀ। ସରକାର ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ପାଠ ପଢ଼ିବା ପାଇଁ କହୁଛନ୍ତି, ହେଲେ ଏଠି କିଭଳି ଅନଲାଇନ୍ ପାଠପଢ଼ା ଚାଲୁଥିବ ସେତିକି ଆପଣମାନେ ଅନୁମାନ କରୁଥିବେ। ଦୁଃଖର ବିଷୟ ଏହା କି ଯେ ଦୀର୍ଘ ସମୟ ଧରି ମୋବାଇଲ ସେବା ସଠିକ୍ ଭାବରେ ପାଉନଥିବା ଜାଣିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ଅଣଦେଖା କରିବା କେତେ ଦୂର ଠିକ୍, ତାହା ଆଜି ଜନସାଧାରଣ ଆଗରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆପଣଙ୍କ ପରିଚୟ ଦେବେ?
ମୋ ପରିଚୟ ସୁଶାନ୍ତ କୁମାର ରାଉତ।
ଆପଣ ବାଲିମେଳା ରୁହନ୍ତି?
ହଁ, ମୁଁ ବାଲିମେଳା ଡ୍ରଗ୍ ଲାଇନ୍ ବାସିନ୍ଦା।
ଆଚ୍ଛା, ବାଲିମେଳାରେ ଯେଉଁ ମୋବାଇଲ ସେବା ଚାଲିଛି, ସେ ସମ୍ପର୍କରେ କ'ଣ କହିବେ?
ବାଲିମେଳାରେ ମୋବାଇଲ ସେବା ଯେଉଁ ଚାଲିଛି ବହୁତ ମାନେ ଦୁର୍ଭାଗ୍ୟଜନକ। ମାନେ ଡ୍ରଗ୍ ଲାଇନ୍, ମାନେ ବାଲିମେଳା ଗୋଟେ ଜାଗା, ଡ୍ରଗ୍ ଲାଇନ୍ରେ ନେଟୱାର୍କ ଆସୁନି, ମାତ୍ର ମାର୍କେଟ ବାଲା ସେଇ ଆଉ କାଳିଛକ ବାଲା ହିଁ ବଞ୍ଚୁଛନ୍ତି।
ଯେଉଁ କେତେ ଦିନ ଧରି ଏ ସମସ୍ୟା ଲାଗି?
ଏଇ ସମସ୍ୟା ବାଲିମେଳାରେ ଲାଗିଲା ଦିନଠୁ, ବିଏସ୍ଏନ୍ଏଲ୍, ଏୟାରଟେଲ୍, ଜିଓ ଲାଗିଲା ଦିନଠୁ ଏଇ ସମସ୍ୟା ଚାଲିଛି। କମ୍ପ୍ଲେନ୍ କଲେ ହଁ ହେଇଯିବ, ଫାଇବର ବସିଯିବ, ଆଜି ବସିଯିବ, କାଲି ବସିଯିବ, ସବୁବେଳେ ଚଲେଇଛନ୍ତି।
ପିଲାମାନେ ଅନଲାଇନ୍ ପାଠ ପଢ଼ା ପାଇଁ ସରକାର ଯେଉଁ ଘୋଷଣା କରିଛନ୍ତି, ସେ କିଭଳି ଚାଲିଛି?
ଆଉ ନେଟୱାର୍କ ତ ଆସୁନଥିବ, ପିଲାମାନେ ଘରେ କେମିତି ପାଠ ପଢ଼ୁଥିବେ?
ରାମଗନ ମହାନ୍ତି, ଏଇ ମାଲକାନଗିରି କୋର୍ଟର ଜଣେ ଆଡ଼ଭୋକେଟ୍ ଏବଂ ବାଲିମେଳାର ନୋଟାରୀ ପବ୍ଲିକ। ଦେଖନ୍ତୁ ଆଜ୍ଞା, ମାଲକାନଗିରି ଜିଲ୍ଲାରେ ମାତ୍ର ତିନି ଗୋଟି ନେଟୱାର୍କ କାମ କରୁଛି। ତିନିଟା ଯାକ ନେଟୱାର୍କର କାହାର ମଧ୍ୟ ସ୍ଥିତି ଠିକ୍ ନାହିଁ। ଯଦି ବିଏସ୍ଏନ୍ଏଲ୍ ଚାଲିଗଲା, ଏୟାରଟେଲ୍ର ପାୱାର କମିଯାଉଛି, ଆମେ ଯାହା ଅନୁଭବ କରୁଛୁ। ଜିଓ ଉପରେ ଭରସା କରି ହେଉନି। ତେଣୁ ତିନିଟା ଯାକ ନେଟୱାର୍କ ତିନି ଜଣ ଯାକ ନିଜ ନିଜ ଭିତରେ ଜଡ଼ିତ ଅଛନ୍ତି। ଯଦି ଗୋଟିଏ ନେଟୱାର୍କ ଚାଲିଗଲା, ଅନ୍ୟ ଗୁଡ଼ାକ ୱିକ୍ ହେଇଯାଉଛନ୍ତି। ତେଣୁ ସବୁ ପ୍ରକାର ନେଟୱାର୍କ ଉପରେ ଆଜିକାଲି ଭରସା କରିକି ବର୍ତ୍ତମାନ ଚାଲିଛି ସଂସ୍ଥା। ପିଲାମାନଙ୍କର ମେନ୍ ମୁଖ୍ୟତଃ ଆଜିକାଲି ସରକାରଙ୍କର ଘୋଷଣା ପ୍ରକାରେ ପିଲାମାନେ ଅନଲାଇନରେ ପାଠ ପଢ଼ୁଛନ୍ତି, କିନ୍ତୁ ଏଇ ଯେଉଁ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ପିଲାମାନଙ୍କର ପାଠପଢ଼ାରେ ମଧ୍ୟ ବହୁତ ପ୍ରକାର ବ୍ୟାଘାତ ସୃଷ୍ଟି ହେଉଛି। ସମସ୍ୟା ତ କହିଲେ ନ ସରେ। ଏଠି କେତେବେଳେ ବିଏସ୍ଏନ୍ଏଲ୍ ରହୁଛି ତ କେତେବେଳେ ନେଟୱାର୍କ ରହୁଛି। କାହା ଉପରେ ଭରସା କରିକି କିଛି କାମ କରି ହେଉନି। ଆପଣ ଯଦି ଆଜି ଚାହିଁଥିବେ ଯେ ମୁଁ କାଲିକି ଗୋଟେ ମେସେଜଟେ ପଠେଇଦେବି, ଆପଣ ପଠେଇ ପାରିବେନି। ଏଇ ଟାଇପ୍ର ବର୍ତ୍ତମାନ ବ୍ୟବସ୍ଥା ଏଠି।
ଦେଖନ୍ତୁ, ମୁଖ୍ୟତଃ ହେଉଛି ବାଲିମେଳାରେ ତିନି ତିନିଟା ନେଟୱାର୍କ, ଯେଉଁଟାକି ଆପଣଙ୍କର ବିଏସ୍ଏନ୍ଏଲ୍, ଜିଓ, ଏୟାରଟେଲ୍, ଏ ତିନିଟା ଥାଇ ମଧ୍ୟ ବାଲିମେଳା ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆଖପାଖ ଅଞ୍ଚଳର ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଠ ପଢ଼ାପଢ଼ି ଛାତ୍ରମାନଙ୍କର ଦରକାର, ତା ସତ୍ତ୍ୱେ ମଧ୍ୟ ସରକାରଙ୍କର ଯେକୌଣସି ଯେଉଁ ସୁବିଧା ଅନଲାଇନରେ ହେବ ତାହା ମଧ୍ୟ ହୋଇପାରୁନାହିଁ। ବିଶେଷ କରି ଆପଣ ଗୁଗୁଲ୍ ପେ କୁହନ୍ତୁ, ଫୋନ୍ ପେ କୁହନ୍ତୁ କିମ୍ବା ଏ ସ୍ୱାଇପ୍ ମେସିନ୍ ବି ରଖନ୍ତୁ, ଯାହା ବି ରଖନ୍ତୁ ନା କାହିଁକି, ଲୋକ ସବୁବେଳେ ଏଇ ନେଟୱାର୍କ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କୌଣସି ପ୍ରକାର ନେଇକି ନେଟୱାର୍କ ସୁବିଧା ବି ନଥିଲା। କିନ୍ତୁ ବିଗତ ଦିନରେ ଯଦି ଗୋଟିଏ ଏୟାରଟେଲ୍ ଟାୱାର ବସିଲା, କିନ୍ତୁ ତା ମଧ୍ୟ ନେଇକି ଗୋଟେ କିଲୋମିଟର ରେଡ଼ିୟସରେ ଯଦି ଯାହା ବି କିଛି ଆସୁଛି, କିନ୍ତୁ ଏ ଡ୍ରଗ୍ ଲାଇନ୍, ଓସିସ୍, ଅନ୍ୟାନ୍ୟ ସେପଟେ ଯଦି କିଲୋମିଟର ବାହାରକୁ ପଳାଇଯିବ, କୌଣସି ପ୍ରକାର ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ଘରେ ବି ଆସୁନି କିମ୍ବା ବାହାରେ ମଧ୍ୟ ତା ପାଇଁ ନେଇକି ଜାଗା ଖୋଜିବାକୁ ପଡ଼ୁଛି କେଉଁଠି ନେଇକି ନେଟୱାର୍କ ଆସିବ।
ପଢ଼ିବେ ସେସବୁ ସେ ସମ୍ପର୍କରେ କ'ଣ କହିବେ?
ସେଇଟା ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅନଲାଇନ୍ ପାଠ ପଢ଼ିବାର। କିନ୍ତୁ ଯଦି ମୁଁ କହିବି ବାଲିମେଳାର ଏଇ ଯେଉଁ ଯଦି ପିଲାମାନେ ଏ ଯେଉଁ ଗୁଡ଼ା ଜାଗା ନେଇକି ନେଟୱାର୍କ ଆସୁନି, ଯେଉଁଟାକି ନେଇକି ସେମାନେ ନେଇକି ମୋବାଇଲ ଯାଇକି ବାହାରକୁ ଯାଇକିରି ଘରର ବାପା ମାଆଙ୍କୁ ମାଗିକିରି ବାହାରକୁ ଯାଇକିରି ନେଇକି ସମସ୍ୟା ପାଇଁ ସମସ୍ୟା ଘେରରେ ରହୁଛନ୍ତି ଓ ପାଠ ପଢ଼ି ଅନଲାଇନ୍ରେ ନେଇ ପାଠ ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ତାହା ବି ସମ୍ପୂର୍ଣ୍ଣ ଭାବେ ଠିକ୍ ଭାବରେ ନେଟୱାର୍କ ପାଉନି, ଯେଉଁଟାକି ଟିଚର୍ସ ହଉ କିମ୍ବା ଟିଚର୍ସମାନଙ୍କୁ ଯେଉଁ ଟ୍ରେନିଂ ଦେବା ପାଇଁ ବି ପ୍ରୋବ୍ଲେମ୍ ହେଉଛି।
ସେମାନେ ମଧ୍ୟ ନାଇଁକି ଠିକ୍ ଭାବରେ ଲୋକେସନ୍ ପାଉନାହାନ୍ତି ବୋଲି କହିକି ନାଇଁକି ସେମାନଙ୍କର ନେଟୱାର୍କ ରହୁନି କିମ୍ବା ସେମାନେ ଟ୍ରେନିଂ ବି ଠିକ୍ ଭାବରେ ନେଇପାରୁନାହାନ୍ତି। ଆଉ ପିଲାମାନଙ୍କ ସମସ୍ୟା କହିଲା ଦୂରେ, ଏ ପ୍ରକାର ଅସୁବିଧା ରହୁଛି।
ଲୋକଙ୍କ କହିବା ଅନୁଯାୟୀ ପକେଟରୁ ଠିକ୍ଠାକ୍ ଭାବେ ମୋବାଇଲ କମ୍ପାନୀକୁ ପଇସା ଯାଉଛି, ହେଲେ ସଠିକ୍ ଭାବେ ସେବା ଯୋଗାଇବାରେ କମ୍ପାନୀଗୁଡ଼ିକ କ'ଣ ପାଇଁ ମନମୁଖୀ କାର୍ଯ୍ୟ କରୁଛନ୍ତି? କାହା ଇଙ୍ଗିତରେ ଚାଲିଛି ବାଲିମେଳାରେ ମୋବାଇଲ ସେବା? ଏହା ବାଲିମେଳା ବାସିନ୍ଦାଙ୍କ ପ୍ରଶ୍ନ ସରକାରଙ୍କ ନିକଟରେ। ଏପରି ପରିସ୍ଥିତିରେ କିଏ ହେଉଛି ମାଲାମାଲ ତ ଆଉ କିଏ ହେଉଛି ଭୋଗିବି ଦୁର୍ଦ୍ଦଶା। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।